ଯେତେବେଳେ ବିଧାନସଭାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଲୁ ଏବଂ ନବୀନ ବାବୁ କୌଣସି ପ୍ରକାର ବିଧାନସଭାକୁ ଯେ ସମ୍ମାନ ଦିଅନ୍ତି ନାହିଁ, ବିଧାନସଭାରେ ବିଫଳ ହେଲା ପରେ ଆମେ ଭଗବାନଙ୍କର ଉପରେ ଭରସା କଲୁ। ଏ ରାଜ୍ୟକୁ ପ୍ରକୃତରେ ଜଗନ୍ନାଥ ହିଁ ଚଳାନ୍ତି। ଏତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ହେଲା ପରେ ଆମେ ଯେତେବେଳେ କୌଣସି ପ୍ରକାର ନ୍ୟାୟ ଲୋକଙ୍କୁ ଦେଇପାରୁନାହୁଁ ନାହିଁ, ଆମେ ସେତେବେଳେ ଜଗନ୍ନାଥଙ୍କର ଉପରେ ଭରସା କରିକି ଆଜି ଜଗନ୍ନାଥଙ୍କର ଶରଣ ପଶିଛୁ। ହେ ଜଗନ୍ନାଥ, ଏ ନବୀନ ପଟ୍ଟନାୟକକୁ କ୍ଷମା ଦିଅ, ୟାକୁ ସଦ୍ବୁଦ୍ଧି ଦିଅ, ଏ ରାଜ୍ୟ ଚାଲୁ। ଜଗତର ନାଥ ଜଗନ୍ନାଥ ପାଖରେ ଆଜି ଆମେ ଶରଣ ପଶି ଆସିଛୁ। ଏ ରାଜ୍ୟକୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ରାଜ୍ୟକୁ ବଞ୍ଚାନ୍ତୁ। ଆଜି ନାରୀ ନିର୍ଯାତନାରେ ଏ ରାଜ୍ୟ ଏକ ନମ୍ବର ହେଇଛି, ଚାରିଆଡ଼େ ଲୁଣ୍ଠନ ଅରାଜକତା ସୃଷ୍ଟି ହେଇଛି, ତ ଭଗବାନ ହିଁ ବଞ୍ଚେଇ ପାରିବେ, ସେଥିପାଇଁ ଭଗବାନଙ୍କ ଶରଣରେ ଆସିଛୁ।